ରାଜଧାନୀ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରୁ ସିରିଜ ଚୋରି ହୋଇଛି। ଦୁଇ ଦୁଇଟି ଘରୁ କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ତେବେ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତଥାପି ଚୋରଙ୍କ ଟେର ପାଉନି ପୋଲିସ। ଫେବୃଆରୀ 5 ତାରିଖ ବିଳମ୍ବିତ ରାତିରେ ଦୁଇ ଜଣ ଚୋର ଆସି ଦୁଇଟି ଘରକୁ ଟାର୍ଗେଟ କରିଛନ୍ତି। ଘରେ କେହି ନଥିବା ବେଳେ ଏହି ଚୋରି ହୋଇଛି। ତେବେ ଦୁଇ ଜଣ ଚୋର ଲୁଚି ଲୁଚି ଆସୁଥିବା ଏବଂ ଦୌଡ଼ି ପଳାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଚୋରିରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଚୋରି ହୋଇଥିବା ଘରର ସଦସ୍ୟଙ୍କ କହିବା ଅନୁସାରେ ସେମାନେ ବାହାରକୁ ଯାଇଥିଲେ। ପଡ଼ିଶା ଘର ଲୋକେ ସେମାନଙ୍କୁ ଏହି ଚୋରି ବାବଦରେ ସୂଚନା ଦେଇଥିଲେ ବୋଲି ସେମାନେ କହିଛନ୍ତି। ଆଉ ଜଣେ ଘର ମାଲିକ କଲିକତାରେ ଥିବାରୁ ସେ ଆସିନାହାନ୍ତି। ତେବେ ପୋଲିସ ସିସିଟିଭି ଫୁଟେଜ ଦେଖି ଖୋଳତାଡ଼ କରୁଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଅଛନ୍ତି। ଆଲୋକ, ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ ଚୋରି ଏବଂ ଡକାୟତି ଇଏ ବଢିବା କୋଉଠି ନା କୋଉଠି ରାଜଧାନୀବାସୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି ଏବଂ ପୋଲିସ ପାଇଁ ମଧ୍ୟ ଚୋରଙ୍କ ପ୍ରାଦୁର୍ଭାବ ବଢିବା ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରୁଛି। ଜାଣିବାକୁ ଚାହିଁବି, ଏ ଘଟଣା ବାବଦରେ ପୁରା ସୂଚନା କଣ?
ନିହାତି ଭାବରେ ପୁଣି ସେ ରାଜଧାନୀରେ ମାତିଛନ୍ତି, ମାତିଲେ ଚୋର। ଘରେ ପଶି କଳାକନା ବୁଲେଇ ଚମ୍ପଟ ମାରୁଛନ୍ତି। ଏଭଳି ଏକ ଘଟଣା ଘଟିଛି କଳିଙ୍ଗ ବିହାର ଅଞ୍ଚଳରେ, ଥାନା ତମାଣ୍ଡୋ ଥାନା ଅଧୀନରେ ଯଦିଓ ଯାଉଛି। ଏମାନେ ଦୁଇ ଜଣ ଲୁଟେରାଙ୍କର ପୁରା ମାନେ ଅପରେସନର ଚିତ୍ର ସିସିଟିଭିରେ ମଧ୍ୟ କଏଦ ହେଇଛି। ପୋଲିସ ସିସିଟିଭି ଗୁଡାକୁ ଜବତ କରିଛି, କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ଚୋରଙ୍କର କୌଣସି ପତ୍ତା ପାଉନି। ଏ ଦୁଇଟି ଘଟଣା ଘଟିଛି କଳିଙ୍ଗ ବିହାର ଅଞ୍ଚଳରେ, ଯୋଉଠି ଦୁଇଟି ଘର ଲୋକ କେହି ଘରେ ନଥିଲେ ଏବଂ ଘର ଚୋରି ହେଇଥିବା ଖବର ତାଙ୍କ ପଡୋଶୀ ଘର ସୂଚନା ଦେଇଥିଲେ ଏବଂ ଘରେ ପହଞ୍ଚି ଦେଖିଲା ବେଳକୁ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି। ତେବେ ଏ ଯୋଉ ଲୁଟେରା ଯୋଉଭଳି ଭାବରେ, ବଡ କଥା ହଉଛି ସେମାନଙ୍କର ଅଭିଯୋଗ ହଉଛି କି ଯେହେତୁ ସ୍ଥାନୀୟ କିଛି କନଷ୍ଟ୍ରକ୍ସନ କାମ ଚାଲିଛି, ତେଣୁ ଲୋକାଲ କିଛି ସ୍ଥାନୀୟ ଲୋକଙ୍କର ବା ଲେବର ଶ୍ରେଣୀର ଲୋକଙ୍କର ହାତ ଥାଇପାରେ ବୋଲି ଘଟଣାରେ ସେମାନେ ସନ୍ଦେହ କରୁଛନ୍ତି। ତେବେ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାହାରିକୁ ଧରି ପାରିନି ବା ଘଟଣାର ଏପର୍ଯ୍ୟନ୍ତ ଖୋଲତାଡ଼ ସେଭଳି ଭାବରେ ପୋଲିସ ଆଡୁ ହେଇନାହିଁ। ଏବଂ ଏଇଟା ଗୋଟିଏ ଘଟଣା ନୁହେଁ, ଗତକାଲି ମଞ୍ଚେଶ୍ୱରରେ ମଧ୍ୟ ସେଭଳି ଏକ ଘଟଣା ଘଟିଥିଲା, ଯୋଉଠି ଘରେ କେହି ନଥିଲା ବେଳେ କଳାକନା ବୁଲେଇଛନ୍ତି ଏବଂ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ଚମ୍ପଟ ମାରିଛନ୍ତି। ତେଣୁ ଗୋଟେ ପରେ ଗୋଟେ ଘଟଣା, ଚୋରି ଭଳି ଘଟଣା ମଧ୍ୟ ବଢୁଛି ରାଜଧାନୀରେ। ସେ ଭୁବନେଶ୍ୱର ଉପକଣ୍ଠ ହଉ ବା ସହର ଭିତରେ ହଉ, କୋଉଠି ମାନେ ସିସିଟିଭି ଫୁଟେଜ ମିଳୁଛି, କିନ୍ତୁ ଅଥଚ ଚୋର କିନ୍ତୁ ଧରା ପଡୁନାହାନ୍ତି। ତେଣୁ ଯେହେତୁ ଚୋର ଧରା ପଡୁନାହାନ୍ତି, ତେଣୁ ସେମାନେ ଗୋଟିଏ ପରେ ଗୋଟିଏ ଘରକୁ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ଧରିବା ନିହାତି ପୋଲିସ ପାଇଁ ଗୋଟେ ବଡ ଟାର୍ଗେଟ, ମାନେ ବଡ ଚ୍ୟାଲେଞ୍ଜ ହେଇଛି ଏବେ। ଏବଂ ଆପଣ ଦେଖିବେ ଗୋଟିଏ ପଟେ ନୂଆ ନୂଆ ଟେକ୍ନିକରେ ଲୁଟ୍ ଚାଲିଛି, ଯେମିତି ଲିଫ୍ଟ ନାଁରେ ଲୁଟ୍, ପୁଣି କୋଉଠି କାଚ ଭାଙ୍ଗି ଲୁଟ୍, ପୁଣି ଗ୍ରାହକ ସାଜି ଲୁଟ୍, ତ ଏଭଳି ବିଭିନ୍ନ ବେଶରେ ଲୁଟ୍ର ତରିକା ବଦଳୁଥିଲା ବେଳେ ଏବେ ଚୋରି ମଧ୍ୟ ଘରେ ପଶି ଘରେ ନଥିଲା ବେଳେ।
ଆଲୋକ, ଏ ଘଟଣା କଥା ଯଦି ଆମେ କହିବା, ତାହେଲେ ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ସ୍ଥାନୀୟ ଲୋକଙ୍କର କୌଣସି ସମ୍ପୃକ୍ତି ଥାଇପାରେ, ପୋଲିସ ଏ ଦିଗରେ ତଦନ୍ତ କରିବା ଆବଶ୍ୟକତା ରହିଛି। ତେଣୁ ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରାଉଚରା କରୁଛି କି? ଏବଂ ଯେହେତୁ ଯାହା ପରିବାର ଲୋକେ ମଧ୍ୟ ସୂଚନା ଦେଉଛନ୍ତି କି ସ୍ଥାନୀୟ ଲୋକ ହିଁ ତାଙ୍କୁ କହିଥିଲେ, ପଡୋଶୀ ହିଁ ତାଙ୍କୁ କହିଥିଲେ କି ଆପଣଙ୍କ ଘରୁ ଚୋରି ହୋଇଛି, ତେଣୁ କୋଉଠି ନା କୋଉଠି ସନ୍ଦେହ ହେଉଛି କି ପୋଲିସକୁ ଏବଂ ପୋଲିସ ପଚରାଉଚରା କରୁଛି କି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ ଏଥିପାଇଁ କହୁଛି, ଆପଣ ସିସିଟିଭିରେ ଦେଖିବେ, ସେ ଫୁଟେଜରେ ଲେଖା ହଉଛି ମାନେ ତାଙ୍କର ବେଶଭୂଷା, ଚୋର ଯୋଉମାନଙ୍କର ବେଶଭୂଷା ମାନେ ଲେବର ଶ୍ରେଣୀର ରହୁଛି ଏବଂ ଭଳି ଲାଗୁଛନ୍ତି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ କନଷ୍ଟ୍ରକ୍ସନ କାମ ମଧ୍ୟ ବିରାଟ ବିରାଟ ଆପାର୍ଟମେଣ୍ଟ କାମ ମଧ୍ୟ ଚାଲିଛି। ତେଣୁ କୋଉଟା କୋଉଠି ସନ୍ଦେହ ହଉଛି ବୋଧହୁଏ ସେମାନେ ହେଇଥାଇ ପାରନ୍ତି ଏବଂ ତାଙ୍କର ଗତିବିଧିକୁ ଦେଖିବେ, ଦେଖି ଲାଗୁଛି ସେଇଭଳିଆ କି ସେମାନେ ଯୋଉ ଲୁଚି ଲୁଚି ନଇଁ ନଇଁ ଆସୁଛନ୍ତି, ଘରକୁ ଦେଖୁଛନ୍ତି, ତାପରେ ଦୌଡ଼ିକି ପଳଉଛନ୍ତି, ଏଭଳି ଗତିବିଧି ରହୁଛି। ତେଣୁ ଏ ଫୁଟେଜ କେତେ ଦୂର ପୋଲିସକୁ ସହାୟକ ହବ ଏବଂ ଚୋର ପାଖରେ ପହଞ୍ଚେଇବ ଏବଂ ତାକୁ ଧରିଲା ପରେ ଅନେକ ଗୁଡିଏ ଚୋରି ଜିନିଷର ପର୍ଦ୍ଦାଫାଶ ମଧ୍ୟ ହେଇପାରେ। ତେଣୁ ପ୍ରଥମ କଥା ହଉଛି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଚୋର ପାଖରେ ପହଞ୍ଚିବା ଦରକାର।
ତ ପୋଲିସ ଏ ଚୋର ପାଖରେ ପହଞ୍ଚୁଛି କି ନାହିଁ ଏବଂ ଏ ଚୋର ଧରା ପଡୁଛନ୍ତି ତାହା ତ ଦେଖିବାର କଥା, କିନ୍ତୁ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ ସୃଷ୍ଟି ହୋଇଛି କି ବାରମ୍ବାର ବିଭିନ୍ନ ଉପାୟରେ ବର୍ତ୍ତମାନ ଚୋରି ହେଉଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଏ ଚୋରି ଡକାୟତି ଏସବୁ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।